ଭାରତରେ ନଡ଼ା ଜଳିବା ଏବେ ପ୍ରଦୂଷଣ ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ବିଶେଷ କରି ଶୀତଦିନେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶର ଚାଷୀମାନେ ଧାନ କାଟିବା ପରେ ଏହି ସମୟରେ ଜମିରେ ରହିଯାଇଥିବା ନଡ଼ା ଜଳାଇ ଦେଇଥାନ୍ତି, ଯାହା ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଥାଏ। ତେବେ ଏହି ନଡ଼ା ଆମ ପାଇଁ ସମସ୍ୟା ପାଲଟି ଯାଇଥିବା ବେଳେ ଜାପାନ, ଚୀନ୍ ପରି ବିଶ୍ୱର 62 ଦେଶ ଲାଗି ଲାଭଦାୟକ ସାବ୍ୟସ୍ତ ହୋଇଛି। ତେବେ ନଡ଼ାରୁ ମିଳୁଥିବା ଏହି ଫାଇଦା ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଏହା କାହିଁକି ଆମ ଦେଶରେ ପୋଡ଼ାଯାଇଥାଏ। କୃଷକ ନୂଆ ଫସଲ ଲାଗି ଖାଲି କ୍ଷେତ ପ୍ରସ୍ତୁତ କରିବା ଲାଗି ଜମିରେ ରହିଯାଇଥିବା ନଡ଼ାରେ ନିଆଁ ଲଗାଇ ଦେଇଥାଏ। ଏହାଦ୍ୱାରା ଜମି ଶୀଘ୍ର ଖାଲି ହୋଇଯାଏ ଓ ଏଥିଲାଗି କୌଣସି ଅର୍ଥ ବି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। କିନ୍ତୁ ଏହାଦ୍ୱାରା ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥାଏ, ଯାହା ଲୋକଙ୍କ ଲାଗି ଆଘାତ ସାବ୍ୟସ୍ତ ହୋଇଥାଏ। ବିଶେଷଜ୍ଞଙ୍କ ମତରେ 1 ଟନ୍ ନଡ଼ା ଜଳାଇବା ଦ୍ୱାରା 1500 kilogram carbon dioxide, 3 kilogram particulate matter, 60 kilogram carbon monoxide ନିର୍ଗତ ହୋଇଥାଏ। ଏହି ଗ୍ୟାସ୍ କାରଣରୁ ଲୋକମାନେ ଫୁସ୍ଫୁସ୍, ହୃଦରୋଗ, ଦୃଷ୍ଟିଶକ୍ତି ଜନିତ ସମସ୍ୟାର ଶିକାର ହୋଇଥାନ୍ତି। ଆମ ପଡ଼ୋଶୀ ଦେଶ ବାଂଲାଦେଶ ଓ ଇଣ୍ଡୋନେସିଆରେ ମଧ୍ୟ ବହୁ ମାତ୍ରାରେ ଧାନ ଅମଳ ହୋଇଥାଏ। ଏହା ବ୍ୟତୀତ ଜାପାନ, ଥାଇଲାଣ୍ଡ, ମାଲେସିଆ ସହିତ ବହୁ ଦେଶ ମଧ୍ୟ ଧାନ ଅମଳ କରିଥାନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି କି ଏହିସବୁ ଦେଶ ନଡ଼ା ସମସ୍ୟାକୁ କିପରି ସାମ୍ନା କରୁଛନ୍ତି କି ଏହିସବୁ ଦେଶ କାହିଁକି ଏହାକୁ ନେଇ କୌଣସି ସମସ୍ୟା ଉପୁଜୁନାହିଁ? କାରଣ ସେମାନେ ନଡ଼ାର ଏପରି ଉପଯୋଗ କରୁଛନ୍ତି ଯାହା ସେମାନଙ୍କୁ କ୍ଷତି ପରିବର୍ତ୍ତେ ଲାଭ ପହଞ୍ଚାଉଛି। ଚୀନ୍ 20 ବର୍ଷ ତଳେ ନଡ଼ା ଜଳାଇବା ଉପରେ କଠୋର ନିୟମ ଲାଗୁ କରିଛି। ଚୀନର କିଛି ପ୍ରାନ୍ତରେ ନଡ଼ାରୁ ବିଜୁଳି ପ୍ରସ୍ତୁତ କରାଯାଉଛି। ଜାପାନରେ ଏହି ନଡ଼ାକୁ ପଶୁମାନଙ୍କୁ ଚାରା ଭାବେ ଖାଇବାକୁ ଦିଆଯାଏ। ବହୁ ଦେଶରେ ଏଥିରୁ ଖତ ପ୍ରସ୍ତୁତ କରି ଚାଷରେ ବ୍ୟବହାର କରାଯାଉଛି। କିଛି ଦେଶରେ ନଡ଼ାରୁ ପେଟ୍ରୋଲର ବିକଳ୍ପ ବାୟୋ ଇଥନାଲ ପ୍ରସ୍ତୁତ କରି ବିଏମଡବ୍ଲ୍ୟୁ ଓ ମର୍ସିଡିଜ୍ ପରି ଗାଡ଼ିରେ ଇନ୍ଧନ ଭାବେ ବ୍ୟବହାର କରାଯାଉଛି। ବହୁ ଦେଶରେ ଏହାର ରିସାଇକ୍ଲିଂ ମଧ୍ୟ କରାଯାଉଛି। ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ ପରି ଦେଶରେ ଏହି ନଡ଼ା ଉପରେ ଛତୁ ଚାଷ କରାଯାଉଛି। Bureau report, Odisha Bhaskar.